ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଭାରତର ପ୍ରସ୍ତାବକୁ ପାଦରେ ଦଳି ଦେଇଛି ଚାଇନା। ଏବେ ଭାରତ ଦେଖାଇବ ତାର ମହାଶକ୍ତି। କେଉଁ ପ୍ରସ୍ତାବ ଦେଇଛି ଭାରତ, କାହିଁକି ଦଳିଦେଲା ପାଦରେ ଚାଇନା, ଆସନ୍ତୁ ଆମେ ଡିଟେଲ୍ସ ଯିବା ଭିଡ଼ିଓ ଭିତରକୁ ଆଉ ଜାଣିବା। ଦେଖନ୍ତୁ, ମୁଁ ଏଇଠି ଚାଇନା କଥା କହିବି। ଚାଇନା ସବୁବେଳେ ହିଁ ବେଇମାନି କରିଛି। ଆଉ ପୂର୍ବ କଥା କହିବି, ଯେଉଁ ଷଷ୍ଠ ବୈଠକ ବସିଥିଲା, ଚାଇନା ଆଉ ଭାରତ ମଧ୍ୟରେ ଆଲୋଚନା ହେଇଥିଲା କି ନାଇଁ, ସବୁ କଥା ସମସ୍ତେ ମାନିବେ ଆଉ ସୈନିକମାନଙ୍କୁ ହଟେଇ ନେବେ। କିନ୍ତୁ ଏହା ପରେ ଚାଇନା କ'ଣ କରିଛି ନା, ପୁଣି ଯେଉଁ ଆମର ରେଖା ରହିଛି, LOC ରେଖା, ତ ସେଇ ନିକଟରେ ପୁଣି ସୈନ୍ୟ ଆଣିକି ଠୁଳ କରିଦେଇଛି, ପୁଣି ବେଇମାନି କରିଛି। ତାପରେ ଭାରତ ତାକୁ ପ୍ରସ୍ତାବ ଦେଇଥିଲା କି ନାଇଁ, ଏସବୁ କାମ ନ କରିବାକୁ ଆଉ ପଛକୁ ହଟିବା ପାଇଁ। କିନ୍ତୁ ଚାଇନା ଏଇ ପ୍ରସ୍ତାବକୁ ପୁରା ପାଦରେ ଦଳି ଦେଇଛି ଆଉ ଟୋଟାଲି ମାନି ନାହିଁ ଭାରତର କଥା। କେବଳ ଯେ ଆମେ କହିପାରିବାନି ଆଜି ନୁହଁ, ଏଇଟା ବହୁତ ଥର, ଯେଉଁଟା 5 ମାସ ହେଇଗଲାଣି, ସେ ଏମିତି ହିଁ କାମ କରୁଛି ଆଉ କହୁଛି ଯେ ନାଇଁ, ମୁଁ ପଛକୁ ପଳେଇଯିବି, ନାଇଁ ହଟିଯିବି। ପୁଣି କିଛି ଦିନ ପରେ ପୁଣି ଆସିକି ପହଞ୍ଚି ଯାଉଛି, ସୈନ୍ୟ ଦଳ ଧରିକି ପୁଣି ଆସିକି ପହଞ୍ଚି ଯାଉଛି। ତ ଏଥର ଆଉ ଭାରତ ଆଉ ଆ କଥା ସହିବ ନାହିଁ। ଚାଇନାକୁ ନିଶ୍ଚିତ ଭାବରେ ତା'ର ମହାଶକ୍ତି ଦେଖେଇବ ଆଉ ଚାଇନା ମଧ୍ୟ ଭାରତର ମହାଶକ୍ତିକୁ ଦେଖିବ ଆଉ ଜାଣିବ ଭାରତ କ'ଣ କରିପାରେ। ଯେଉଁ ସରକାରୀ ସୂତ୍ର ରହିଛି, ଜାତୀୟ ଗଣମାଧ୍ୟମକୁ ମିଳୁଥିବା ସୂଚନା ଅନୁସାରେ, ଯେଉଁ ବିଗତ ଦିନରେ ମାଲଦୁରାରେ ହେଇଥିଲା, ମାଲଦୁରା କହିବା ତ ସେଇଠାରେ ଦ୍ୱିପାକ୍ଷିକ ଆଲୋଚନା ସମୟରେ ଭାରତ କହିଥିଲା କି ଚୀନ ପକ୍ଷରୁ ସବୁ ସ୍ଥାନକୁ ପଛକୁ ଫେରିଯିବା ଦରକାର। ଭାରତ ଅନୁସାରେ ଦେପସାଙ୍ଗର ପଡ଼ିଆଠାରୁ ପାଙ୍ଗୁଙ୍ଗରେ ଦକ୍ଷିଣ ଭୂଭାଗ ପର୍ଯ୍ୟନ୍ତ ସମସ୍ତ ସ୍ଥାନରେ ଚୀନରେ ପଛରେ ହଟିବାର ଅଛି। କିନ୍ତୁ ଏହି ପ୍ରକ୍ରିୟା ଚୟନାତ୍ମକ ଭାବେ ନ ହେବା ଦରକାର। କିନ୍ତୁ ଏହି ପ୍ରସ୍ତାବକୁ ମାନିବାରେ ଚୀନ ଜମା ବି ରାଜି ହେଲା ନାହିଁ। ଚୀନ ସେନା LOCରେ ହଟିବାକୁ ପ୍ରସ୍ତୁତ ମଧ୍ୟ ବର୍ତ୍ତମାନ ସୁଦ୍ଧା ହେଉ ବି ନାହିଁ। ସେଥିପାଇଁ ହିଁ ଯେଉଁ ପୂର୍ବ ଲଦାଖ ରହିଛି, ସୀମା ସମ୍ପର୍କିତ ଗତିରୋଧକୁ ଦୂର କରିବା ଲାଗି ଚାଇନା ସୈନ୍ୟ ଆଲୋଚନା 2 ଦିନ ପରେ ଭାରତ ଗୁରୁବାର କହିଛି ଯେ ଆଗକୁ ରାସ୍ତା ସ୍ପଷ୍ଟ ହୋଇଯାଇଛି ଯେ ଯଥାସ୍ଥିତ ପରିବର୍ତ୍ତନର କୌଣସି ଏକତରଫା ପ୍ରୟାସକୁ ଗ୍ରହଣ କରାଯିବ ନାହିଁ। ନିଶ୍ଚିତ ଭାବରେ ସେ ଚାଇନାକୁ ଟକ୍କର ଦେଇଛି ଆଉ ଚାଇନାର କଥା କେବେ ବି ଭାରତ ମାନିବ ନାହିଁ, କାରଣ ଭାରତର କଥା ଚାଇନା ଟୋଟାଲି ହିଁ ମାନୁନାହିଁ। ସବୁ କଥାକୁ ହିଁ ପଛକୁ ହଟିଯାଉଛି, ଆଗରେ ହଁ କହିକି ପଛକୁ ପୁଣି ପଳେଇ ଆସୁଛି। 2 ଦିନ ଯାଇନି ଯେଉଁ ବୈଠକ ବସିଥିଲା, 2 ଦିନ ପରେ ପୁଣି ଆରମ୍ଭ କରିଦେଲାଣି, ସେନା ଧରିକି ଆସିକି ପହଞ୍ଚିଗଲାଣି ଚାଇନା। ଚାଇନାର ଏମିତି କାମ ପାଇଁ ଭାରତ ନିଶ୍ଚିତ ଭାବରେ ମାନେ ତାର ମହାଶକ୍ତି ଦେଖେଇବ, ତାର ରାଗ ଦେଖେଇବ, ତାର ଯେଉଁ ରହିଛି ବା ଚାଇନା ପ୍ରତି ରହିଛି ତିକ୍ତତା ରହିଛି, ନିଶ୍ଚିତ ଭାବରେ ଚାଇନାକୁ ଟକ୍କର ଦେବ ଭାରତ। ତ ଆପଣମାନଙ୍କ ମତରେ କ'ଣ ରହିଛି? ସତରେ କ'ଣ ଭାରତ ଚାଇନାକୁ ଟକ୍କର ଦେଇପାରିବ ଆଉ ଚାଇନା ସହିତ ହିଁ ଯୁଦ୍ଧ କଲେ ଜିତିପାରିବ? ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।